ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି ଡିପ୍ ଡିପ୍ରେସନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବତାପ ବା ଡିପ୍ରେସନ ଇତିମଧ୍ୟରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। ଏହା ସମ୍ଭାବ୍ୟ ବାତ୍ୟାଠାରୁ ଆଉ ମାତ୍ର ଏକ ପାଦ ଦୂରରେ ରହିଛି। ଏହି ଡିପ୍ ଡିପ୍ରେସନ ଏବେ ଘଣ୍ଟା ପ୍ରତି ମାତ୍ର 3 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଅଭିମୁଖେ ଗତି କରୁଛି। ଏହାର ଏହି ଧୀମା ଗତି ପାଣିପାଗ ବିଶେଷଜ୍ଞମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ସମୁଦ୍ର ମଧ୍ୟରେ ଅଧିକ ସମୟ ରହୁଥିବାରୁ ଏହାର ଶକ୍ତି ବଢ଼ି ଚାଲିଛି ଓ ଏହା ବାତ୍ୟା ହେବାଠାରୁ ଆଉ ମାତ୍ର ଗୋଟିଏ ପାଦ ପଛରେ ରହିଛି। ଏପରି ଧୀମା ଗତି ଜାରି ରହିଲେ ବାତ୍ୟା ହେବାର ଆଶଙ୍କା ରହିଛି। ତେବେ ଏହି ଡିପ୍ ଡିପ୍ରେସନର ପ୍ରଭାବ ଓଡ଼ିଶା ତୁଳନାରେ ଆନ୍ଧ୍ରପ୍ରଦେଶରେ ଅଧିକ ପଡ଼ିବ। ଏହା 13 ତାରିଖ ସକାଳେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇ ଏକ ଡିପ୍ରେସନ ଓ ତାପରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି।
Bureau news, YTV.